108 କିଲୋ ଓଜନ କମାଇଥିଲେ ଅନନ୍ତ ଅମ୍ବାନୀ, ପୁଣି ଥରେ କେମିତି ହୋଇଗଲେ ମୋଟା? ଅନନ୍ତଙ୍କ ଟ୍ରେନର ଖୁଲାସା କଲେ ଭୟଙ୍କର କାରଣ। ରାଧିକା ମର୍ଚାଣ୍ଟଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ। ଅନନ୍ତ ରାଧିକାଙ୍କ ପ୍ରି ୱେଡିଂ ଉତ୍ସବକୁ ନେଇ ଏବେ ଖୁବ୍ ଚର୍ଚ୍ଚା ଚାଲିଛି। ବର୍ଷେ ତଳେ ଯେତେବେଳେ ରାଧିକାଙ୍କ ସହ ଅନନ୍ତଙ୍କର ବିବାହ ନିର୍ବନ୍ଧ ହୋଇଥିଲା, ସେତେବେଳେ ଅନନ୍ତଙ୍କୁ ତାଙ୍କ ମୋଟାପା ପାଇଁ ଖୁବ୍ ଟ୍ରୋଲ କରାଯାଉଥିଲା। ଅନନ୍ତ ଅମ୍ବାନୀଙ୍କ ଓଜନ ତଥା ମେଦବହୁଳତା ପାଇଁ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ ହେବାକୁ ପଡୁଛି। ତେବେ କିଛି ବର୍ଷ ପୂର୍ବେ ଅନନ୍ତ ଅମ୍ବାନୀ 108 କିଲୋ ଓଜନ କମ୍ କରିଥିଲେ। ହେଲେ ଏବେ ପୁଣି ଥରେ ପୂର୍ବ ଭଳି ତାଙ୍କ ଓଜନ ବଢିଯାଇଛି। ତେଣୁ ପୁଣି ଥରେ ତାଙ୍କ ଓଜନ ଏତେ କେମିତି ବଢିଗଲା, ଏହାକୁ ନେଇ ଅନେକ ଲୋକ ପ୍ରଶ୍ନ କରୁଛନ୍ତି। ତେବେ ଚାଲନ୍ତୁ ଜାଣିବା ଏହା ପଛରେ ପ୍ରକୃତ କାରଣ କଣ। ଅନନ୍ତ ଅମ୍ବାନୀ କୋଚ୍ ବିନୋଦ ଚନ୍ନାଙ୍କ ପ୍ରଶିକ୍ଷଣରେ ରହି ଡାଏଟ୍ ଏବଂ ବ୍ୟାୟାମ କରି ଓଜନ କମ୍ କରିଥିଲେ। ୱେଟ୍ ଲସ୍ ପାଇଁ ଅନନ୍ତ ଅମ୍ବାନୀ ପ୍ରତିଦିନ 5ରୁ 6 ଘଣ୍ଟା ଏକ୍ସରସାଇଜ କରୁଥିଲେ। ଦିନକୁ 31 କିଲୋମିଟର ଚାଲିବା ସହ ଯୋଗ, ପ୍ରାଣାୟାମ, ୱେଟ୍ ଟ୍ରେନିଂ ଏବଂ ଆହୁରି ବିଭିନ୍ନ ୱାର୍କଆଉଟ୍ ଏଥିରେ ସାମିଲ ଥିଲା। ସେହିଭଳି କୋଚ୍ଙ୍କ ପରାମର୍ଶରେ ଅନନ୍ତଙ୍କ ଡାଏଟ୍ରେ healthy fat, protein, low carb food, ପନିପରିବା, ଫଳମୂଳ, ପନିର ଓ କିନୋଆ ଆଦି ସାମିଲ କରାଯାଇଥିଲା। ଫଳସ୍ୱରୂପ ତାଙ୍କର 108 କିଲୋ ଓଜନ କମ୍ ହୋଇପାରିଥିଲା। ୱେଟ୍ ଲସ୍ ସାଇନ୍ସ ଅନୁସାରେ ଓଜନ କମାଇବା ବଡ଼ କଥା ନୁହେଁ, ବରଂ ଓଜନ କମ୍ କରିବା ପରେ ଏହାକୁ ବଜାୟ ରଖିବା ସବୁଠୁ ବଡ଼ କଥା। ନଚେତ୍ ଓଜନ ହୁ ହୁ ବଢ଼ିବାର ସମ୍ଭାବନା ଅଧିକ ମାତ୍ରାରେ ରହିଥାଏ। ହେଲ୍ଥ ଲାଇନ୍ର ଏକ ରିପୋର୍ଟ ମୁତାବକ, ଯଦି କୌଣସି ବ୍ୟକ୍ତି ଓଜନ କମାଇବା ପରେ ପୁଣି ଥରେ ତାଙ୍କ ପୂର୍ବ ଜୀବନଶୈଳୀକୁ ଫେରିଯାଆନ୍ତି, ତେବେ ତାଙ୍କ ଓଜନ ପୁଣି ଥରେ ବଢ଼ିବା ଆରମ୍ଭ ହୋଇଯାଏ। ଫ୍ୟାଟ୍ ଲସ୍ ହେବା ପରେ ଆମ ଶରୀର ଭୋକ ଲାଗିବା ହରମୋନର କ୍ଷରଣକୁ ଅଧିକ ବଢ଼ାଇ ଦେଇଥାଏ। ଏମିତିରେ ଅଧିକ କ୍ୟାଲୋରିଯୁକ୍ତ ଖାଦ୍ୟ ଖାଇବା ଏବଂ ମାଂସପେଶୀ କମ୍ ରହିବା କାରଣରୁ ଆମ ଶରୀରର ମେଟାବୋଲିଜିମ୍ ଧୀର ହୋଇଯାଏ। ଏଭଳି ସ୍ଥଳେ ସାମାନ୍ୟ ଖାଦ୍ୟ ଖାଇଲେ ମଧ୍ୟ ଓଜନ ବୃଦ୍ଧି ହୋଇଯାଏ। ତେଣୁ ଅନନ୍ତ ଅମ୍ବାନୀଙ୍କ କ୍ଷେତ୍ରରେ ଏହିଭଳି ହୋଇଛି ବୋଲି ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି। ଏହା ସହ ମା ନୀତା ଅମ୍ବାନୀଙ୍କ କହିବା ଅନୁଯାୟୀ, ରିଭର୍ସ ଆଜମା ପାଇଁ ଅନନ୍ତ ଅମ୍ବାନୀ ଖାଉଥିବା ମେଡିସିନର ପ୍ରତିକ୍ରିୟା ସ୍ୱରୂପ ତାଙ୍କ ଓଜନ ବୃଦ୍ଧି ହେଉଛି, ଯେଉଁଥିପାଇଁ ତାଙ୍କୁ ପୁଣି ଥରେ ଫ୍ୟାଟ୍ ଲସ୍ କରିବାରେ କଷ୍ଟକର ହେଉଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।